ଏମିତିକା ଭଏସ୍ ରେକର୍ଡ଼ିଂ କଲ୍ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ।
ହ୍ୟାଲୋ।
Mummy phone.
Hello.
Phone. Hello.
ହଁ, ଚିହ୍ନି ପାରୁଛ ନା ନାଇଁ?
ହୁଁ, ଚିହ୍ନି ପାରୁଛି।
ଦେଇକି କଣ କରୁଛ? ଦେହ ପା ଭଲ ଅଛି ନା ନାଇଁ?
ଆଁ?
ଦେହ ପା ଭଲ ଅଛି ନା ନାଇଁ?
ଦେହ ଭଲ ଅଛି ନା।
ଆଉ ଫୋନ ଫୋନ କରୁନ ନା, ସେଥିପାଇଁ ମୁଁ କହିଲି ଦେହ ପା ଭଲ ଅଛି ନା ନାଇଁ।
ନା, ସେମିତି ଖାଲି ଟିକେ ଟାଇମ ମିଳୁନି।
ଆଉ ଖାଇଥିଲ କିସ?
ହୁଁ, ଖାଇବି। ଆଜି ଇଏଟା ନା ସାବିତ୍ରୀ ବ୍ରତ ଟା।
କିସ କହିଲ?
ଆଜି ପରା ଓଷା।
କି ଓଷା କି?
ସାବିତ୍ରୀ ବ୍ରତ।
ଆଜି ତ ସାବିତ୍ରୀ ବ୍ରତ ନୁହେଁ।
ଆମର ଏଇଠି ଏପଟେ ଏମିତି କରୁଛନ୍ତି, ଆଜି କରୁଛନ୍ତି ହରିୟାଣା ସାଇଡ ରେ।
ଆଚ୍ଛା। ଦେଖେ, ଆଜି ସାବିତ୍ରୀ ବ୍ରତ କରୁଛ ନା?
ହଁ।
ଆଉ ତାହେଲେ କିସ ଖାଇଥିଲ କିସ?
ହେଁ?
ଖାଇଥିଲେ କଣ?
ନା, ଏବେ ଖାଇବିନି।
ଆଉ ଭାଇ କଣ କରୁଛନ୍ତି?
ନା, ଜନକୁ ଦେଇକି ଖାଇବି କିଛି।
ମୁଁ କହିଲି ଭାଇ କଣ କରୁଛନ୍ତି?
ସେ ଖାଇବାରେ ବନଉଛନ୍ତି, ପୁରୀ ବନଉଛନ୍ତି। ଆଉ ତମର ସେଇ ଦେଇଟା କେମିତି ଅଛି?
ସେ ତ ଭଲ ଅଛି। ସେ ଆସୁ କେତିକି ବେଳେ ଫୋନ କରିକି ଦେମି, ସେ ଯାଇଛି ଟିଭି ଦେଖତେ।
କେମିତି ଅଛନ୍ତି ସିଏ?
ଭଲ ଅଛନ୍ତି।
ଆଉ କେତେ ମାସ ହେଲା?
ତାଙ୍କର ତ ହେଲା ଏବେ 9 ମାସରେ ଚାଲିଲା ଏଇଟା।
ନଅ?
ହଁ।
ନ ଚାଲିଲା ତ ଭାଇ, ତମେ କେତେବେଳେ ବି ହେଇପାରେ, କୋଉ ଦିନ ବି ହେଇଯିବ ନ ଚାଲିଲା ପରେ।
ହଁ।
କେବେ ବି ହେଇଯାଉ ନା।
ହଁ।
ଆଉ ଡକ୍ଟର ସବୁ ଠିକ ଠାକ ବତଉଛନ୍ତି କି ନା?
ହଁ, ମେଡିସିନ ଖାଉଛି, ସବୁ ଠିକ ଅଛି ଆଉ କିଛି।
ସିଏ ସେ କୋଉଠି ଅଛି?
ଏବେ ଆମେ ଅଛେ ବାହାରେ ଅଛେ, ଛତିଶଗଡରେ। ହୁଁ। ଆଉ ତୁମ ଖବର କଣ କୁହ?
ମୋର ଖବର କଣ ତ, ମୁଁ ତ ଖାଲି ରିଲ୍ସ ବନଉଛି ଇନଷ୍ଟାଗ୍ରାମରେ, ଆଉ କଣ।
ରିଲ୍ସ ବନେଇକି କଣ ପଇସା ଛାପି ଦଉଛ ଖାଲି ଆଁ?
ହାଁ?
ପଇସା ମିଳୁଛି ନା?
ପଇସା ମତେ କିଛି ମିଳିବ କେବେ କେବେ ମିଳିବ ତ?
ସେଇନା ତ ରିଲ୍ସ ବନେଇଲେ ଇନଷ୍ଟାଗ୍ରାମରେ ନା 10K followers ଦରକାର ହେଲା କି?
ହାଁ?
ତୁମର କେତେ ଫଲୋଅର୍ସ କେତେ ଅଛି?
200।
200, 10K ଦରକାର, 10K।
ନା, ଫଲୋଅର୍ସ କହିବି, ଏବେ ବଣେଇଛି ଆର ମାସ ପୂର୍ବ ତ ଗୋଟେ କେତେ ବଣେଇଛି, ଗୋଟେ 19, ଗୋଟେ 19 ବଣେଇଛି ଫଲୋଅର୍ସ।
ହଁ।
ଫଲୋଅର୍ସ ତ ମୁଁ କହୁଛି, ଦେଖିକି ଦେଖିକି କହୁଛି ରହ।
ହଁ, ଦେଖିକି କୁହ ନା।
ପୋଷ୍ଟିଂ 260।
216?
26।
26 ମାନେ?
ମତଲବ 206।
ଓହୋ, 206।
ଆଉ ଫଲୋଅର୍ସ 109।
ସେଟା ହଉଛି ଯେଟା ଫଲୋଅର୍ସ ଯେଟା ନୁହେଁ ନା, ସେଇଟା ତୁମର 10K followers ପରେ ନା ମୋ ଚ୍ୟାନେଲ ମନିଟାଇଜ ହେଇଯିବ ଆରାମସେ, ତୁମ ପଇସା ସେଇନୁ କମେଇବ ହେଲା।
ଠିକ ଅଛି।
ଭିଡିଓ
ମତେ କିଛି ଜଣା ନାହିଁ। ମୋ ମୋର ମୋ ନଣନ୍ଦର ମୋ ନଣନ୍ଦ, ମୋ ଭାଇ ମାନେ ବି ଏତେ କହୁଥିଲେ, ଲେକିନ ମୁଁ ଏତେ ଧ୍ୟାନ ଦେଇନି। କି କହୁଥିଲେ କି ରିଲ୍ସ ବଣେଇଲେ ପଇସା ମିଳିବ, 1 ଲାଖ 1 ଲକ୍ଷ ବଣେଇଲେ ଫିର ପଇସା ମିଳିବ।
ହଁ, ତୁମେ ଡେଲି ଡେଲି ନିହାତି ତିନିଟା କି ଚାରିଟା ଭିଡିଓ ଛାଡିବ ହେଲା।
ମୁଁ ଡେଲି ଡେଲି ନାଇଁ, ମୁଁ ସେ କାଲି ବି ଚାରି ପାଞ୍ଚଟା, ଆଜି ବି ଛଅଟା ନା ସାତଟା, ଆଉ ପହର ଦିନ ତ ମୁଁ 12ଟା 13ଟା ବଣେଇଥିଲି।
ହଁ, ଡେଲି ଏରକ ଯେତେ ପାରିବ ସେତେ ବନେଇବ ଡେଲି।
ଓହୋ।
ମାନେ ଭିଡିଓରେ ଯେତେ ଭ୍ୟୁ ବଢିବ ହେଲା କି, ତୁମକୁ ଗୋଟେ ଗୋଟେ ଫଲୋଅର୍ସ ଦେବେ, ଫଲୋ ବ୍ୟାକ୍ କରିବେ।
ହଁ।
ଯେତେ ଲୋକ ଦେଖିବେ ତୁମକୁ ଫଲୋଇଂ କରିବେ ନା।
ଆଜିକାଲି କରୁନାହାନ୍ତି ପରା।
କିଏ କହିଲା କରୁନାହାନ୍ତି? କରୁଛନ୍ତି।
ଓହୋ।
ଏଇ ଦେଖ।
ମୋର ତମ ପାଖକୁ ଆସିବ ନା?
ଯେରକ ଗୋଟେ ଭିଡିଓରେ ଲୋକ 1000 ଜଣ ଦେଖିଲେ, ହେଲା କି?
ହଁ।
1000 ଜଣ ତ 30 ଜଣ ଫଲୋଅର୍ସ ବ୍ୟାକ୍ କରିବେ।
ଓହୋ।
ହଁ, ତମେ ସେମିତି ଭିଡିଓ ଛାଡିବ, ଯେତେ ଭିଡିଓ ଅଧିକା ଛାଡିବ, ଏମିତି ହେଇତେ ହେଇତେ ହବ ନା ଆଉ କିସ।
କହିବି, ମୋର ପାଖରେ ତ କିଛି ବି ନାହିଁ, ଖାଲି ଏନା ଟିକେ କଣ ତାକୁ ଡରିକି ଖାଲି ଆଉ କରିବି କଣ କରିବିନି, ମୋ ଝିଅ ଟା ଖାଲି ସେମିତି ଆଉ କଣ।
ହୁଁ, ଦେଖି ତୁମେ ହ୍ୱାଟ୍ସଆପ ରେ ଗୋଟେ ଭିଡିଓ ଛାଡିବ ଯଦି, କେମିତି ବନଉଛୁ ଦେଖିବା।
ସେ ଘରେ ମୋବାଇଲ ନାହିଁ। ଠିକ ଅଛି ତ।
ନହେଲେ ତୁମେ ତୁମେ ଇନଷ୍ଟାଗ୍ରାମ ଆଇଡି ଟା ମତେ ସେଣ୍ଡ କରିବ କି?
ଏଇ ହ୍ୱାଟ୍ସଆପ ଟା। ଠିକ, ତମେ ଦେଖୁନ ମୋର ଆଇଡି କାଢିକି।
ସେୟାର କର ଦେଖିବି, ତୁମ ନାଁ କିଛି ମୁଁ ଜାଣେନି।
ଶୁଭମ।
ତୁମେ ମତେ ତା ଲିଙ୍କ ଟା ପଠେଇଦେଲେ ମୁଁ ସେଟା କ୍ଲିକ୍ କରିବି। ଭିଡିଓ ସେୟାର କୁ ଯାଇକି ନା ମତେ ସେୟାର କର।
ଓହୋ। ଆଁ?
ସେୟାର କେମିତି କରାଯାଏ ଭିଡିଓ ଜାଣିଛ?
ନା।
ଆରେ, ଯେ ଇନଷ୍ଟାଗ୍ରାମରେ ଯେ ଭିଡିଓ ଛାଡିଛ,
ହଁ।
ସେଇ ଭିଡିଓ ଟାକୁ କ୍ଲିକ୍ କରିବ, ହେଲା କି? ସେ ନା, ସେଇ ଭିଡିଓ ଟାକୁ କ୍ଲିକ୍ କରିକି ସେୟାର କୁ ଯିବ, ସେୟାର ର ହଉଛି ହ୍ୱାଟ୍ସଆପ ରେ ସେୟାର କରିବ, ହେଲା।
ସେଭ୍ କରିବି? ଠିକ ଅଛି।
ହଁ, ଦେନ୍ ମାନେ ମୁଁ ଇନଷ୍ଟାଗ୍ରାମ ଆଇଡି ଟା ପାଇଯିବି ପୁରା ଏକାଳେ।
ଠିକ ଅଛି।
ହଁ।
କରିବି ତ?
ହଁ, କରିବ। ମୁଁ ତମକୁ ଫଲୋଅର୍ସ ବ୍ୟାକ୍ ଦେଇଦେବି, ତମ ଭିଡିଓକୁ ଲାଇକ୍ ବି କରିଦେବି।
ରହନ୍ତୁ, ମୁଁ ଏବେ କରୁଛି।
ହଁ, ଏବେ କରିଦିଅ। ମୁଁ ହଉଛି ତମ ଭିଡିଓକୁ ଲାଇକ୍ ବି କରିଦେବି, ଫଲୋଅର୍ସ ବ୍ୟାକ୍ ଦେଇଦେବି।
ଠିକ ଅଛି। ଆଉ ତୋ ସାଙ୍ଗମାନଙ୍କୁ, ତମ ସାଙ୍ଗମାନଙ୍କୁ ବି କହିଦବ, ଠିକ ଅଛି?
ହଁ।